ଆଜ୍ଞା, ମୋ ନାଁ ଦୟାନିଧି ରାଉତ। ଏ ବଜ୍ରକବାଟି ସାନ୍ତ ସାହିର ଆଜି କାଳୀ ଉତ୍ସବ, କାଳୀ ପୂଜା ଉତ୍ସବ। ମୁଁ ଗ୍ରାମର ସେକ୍ରେଟାରୀ। ମାଆଙ୍କର ପୂଜା ବର୍ତ୍ତମାନ ଆରମ୍ଭ ହେଲା, ପ୍ରାୟ ଆପାତତଃ 4:30 ହେଇଯିବ। 4ଟା 55ରେ ଆଜ୍ଞା ଅଛି ପରାଗ। ତେଣୁକରି ତା ପୂର୍ବରୁ ଯେତେ ଚେଷ୍ଟା କରୁଛୁ, ଯେମିତି ହେଲେ ସାରିଦେବୁ। ମାଆଙ୍କର ପୂଜା କାଳୀ ପୂଜା। କାଳୀ ପୂଜା ତ ଆପଣ ଜାଣିଛନ୍ତି, ଦୀପାବଳିରେ ମାଆଙ୍କର ପୂଜାଟିଏ ହୁଏ। ମା କାଳୀ ଏ ହାତରେ ଧରିଛନ୍ତି ଆଜ୍ଞା ରକ୍ତ ଇଏ ଥାଳି, ରକ୍ତଭୁଜା। ରକ୍ତଭୁଜାକୁ ଯେତେବେଳେ ମାନେ ସଂହାର କରନ୍ତି, ସଦାସର୍ବଦା ସେ ବିନ୍ଦୁଏ ରକ୍ତ ପଡ଼ିଲେ ଯେଉଁଠି ପଡ଼େ, ସେ ସେଇଠି ପୁଣି ଆବିର୍ଭାବ ହେଇଯାଆନ୍ତି। ଲାଷ୍ଟ ବେଳକୁ ଦେବତାମାନେ ଚେଷ୍ଟା କଲେ, ବହୁତ ଚେଷ୍ଟା କଲା ପରେ ଯେତେବେଳେ ପାରିଲେ ନାହିଁ, ବାଧ୍ୟ ହେଇକି ମାଆଙ୍କୁ ଖୋଜିଲେ ସବୁ ଦେବତା। ବିସର୍ଜନ ଆମର କାଲି ତ ଆଜ୍ଞା, ଆଜି ହେଲା ପୂଜା, କାଲି ତ ଆଜ୍ଞା ଗ୍ରହଣ ଇଏ। 25 ତାରିଖରେ ଆମର ଗ୍ରହଣ ଯାଉଛି। 26 ତାରିଖ ଦିନ ଆମର ଏଠି ଏଇ ମଣ୍ଡପରେ, ଆମର ପେଣ୍ଡାଲ ନାହିଁ, ଏଇଠି ଭଜନ ହେବ। ଆଉ 27 ତାରିଖଟା ଏମିତି ସେମିତି ଭଜନ ଭଳିଆ ହେବ। ଆଉ 28 ତାରିଖରେ ଆମେ ପ୍ରସେସନରେ ଏ ବହୁ ଆମର ଯୁବକମାନଙ୍କ ବହୁ ପରିଶ୍ରମ କରି ଦଶହରାଟା ଯାଇଛି ଏବେ, ଆଉ କାଳୀ ପୂଜା ଆସି ପହଞ୍ଚିଲା। କାଳୀ ପୂଜାରେ ବହୁ ଯୁବକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ବଜାର ସମସ୍ତେ ଆଉ ଆମ ସାହିର ପ୍ରେସିଡେଣ୍ଟ, ଆମ ଯୁବକମାନେ ଆମକୁ ଯେତେ ପ୍ରକାର ସାହାଯ୍ୟ କରିବା କଥା କରିଛନ୍ତି। ଆମେ ରେଡ଼ି ହେଇଯାଇଛୁ। 12ଟା 12:30 ସୁଦ୍ଧା ଠାକୁରାଣୀକି ବିସର୍ଜନ ପରେ 28 ତାରିଖ ଦିନ ଆମେ ଭସାଣି ଅଭିମୁଖେ ଯାତ୍ରା କରିବୁ। ଏମ୍ ଯାଇ ରାଣୀହାଟ ଛକ, ରାଣୀହାଟ ଛକରୁ ମଙ୍ଗଳାବାଗ, ମଙ୍ଗଳାବାଗରୁ ମଣିଷାଉ ଛକ, ମଣିଷାଉ ଛକରୁ ବକ୍ସି ବଜାର, ବକ୍ସି ବଜାରରୁ ସେମିତି ତିନିକଣିଆ ବଗିଚା, ପାର୍କ, ଚୌଧୁରୀ ବଜାର, ମାଣିକ ଘୋଷ ବଜାର, ଏମିତି ହେଇକିରି ଆମେ ଦେବୀଗଡ଼ାରେ ଯାଇକିରି ବିସର୍ଜନ କରିବୁ ଠାକୁରଙ୍କୁ। 2 ବର୍ଷ ଆମର କୋଭିଡ଼ କଟକଣା ଭିତରେ, ପରଦା ପ୍ରଥା ଭିତରେ ଆମେ ପୂଜା, ଠାକୁରଙ୍କ ପୂଜା, ମାଆଙ୍କର ପୂଜା ହେଲା, ଦଶହରା ପୂଜା ହେଲା, କାଳୀ ପୂଜା ହେଲା। 2 ବର୍ଷ ଯାକ ଆମେ ବହୁ ବହୁ ମାନେ ଏତେ କଷ୍ଟ ହେଉଥିଲା ମନ ଭିତରେ, ଆଉ ସେ କଥା କହିବୁ କ'ଣ। ଆଜି ଏ ଦଶହରା ଯେଉଁ ଗଲା ଆଜ୍ଞା, ଦେଖିଥିବେ ଲକ୍ଷ ଲକ୍ଷ ଲୋକ, ଡିକ୍ଲାର ତ କରିଥିଲେ 4 ଲକ୍ଷ ଲୋକ ହେଇଥିଲେ, କିନ୍ତୁ ଦେଖନ୍ତୁ ଏଡ଼େ ବଡ଼ ଯାତ୍ରା ଦିହରେ କୌଣସି କିଛି ଗଣ୍ଡଗୋଳ ନାହିଁ। ଇଏ କଟକ ସହର ହେଉଛି ଭାଇଚାରାର ସହର। ଆମକୁ ଆମେ ବାଟରେ ଗଲାବେଳେ ମୁସଲିମ ଭାଇମାନେ ଆମକୁ ଡାକି ତୋରଣ ପିନ୍ଧେଇ ଆମକୁ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମକୁ ଦେବାର କଥା ଦେଉଥିଲେ। ଆମେ ତାଙ୍କୁ ଏଇଥିପାଇଁ କଟକ ସହରଟା ଭାଇଚାରାର ସହର। ଆମେ ବଡ଼ ଆନନ୍ଦରେ ଏତେ ଲୋକଙ୍କ ପରିବେଶ ଭିତରେ କୌଣସି ଗଣ୍ଡଗୋଳ କିଛି ନ ହୋଇ ଆମେ ପୁରୀଘାଟରେ ଯାଇକରି ଦେବୀଗଡ଼ାରେ ବିସର୍ଜନ ଠାକୁରାଣୀକି କରି ବଡ଼ ଖୁସିରେ ଆମେ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଇଏ କରୁ।